ନମସ୍କାର, ମୁଁ Swati, Swati ରୋଷେଇକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ପାଇଁ ଯାଉଛୁ fruit salad. ଯିଏ ଖାଉନଥିବେ, ଫଳ ଖାଉନଥିବେ, ପିଲାମାନେ ଖାଆନ୍ତିନି, କିନ୍ତୁ ଏମିତି ଭାବରେ ଆମେ ସଜେଇବୁ ଯେ ପିଲାମାନେ ଦେଖିଲେ ଖୁସିରେ ଖାଇଯିବେ। ଆଉ ବାର ଓଷା ବ୍ରତ ପାଇଁ ଫଳ ହିଁ ସବୁଠୁ best. ତେଣୁ ଦେଖନ୍ତୁ ଆମେ କେତେ ସହଜରେ କେତେ ସୁନ୍ଦର ଭାବରେ fruit salad ପ୍ରସ୍ତୁତ କରିବୁ। ଆମେ ଏଠି ନେଇଯାଇଛୁ beet ଲୁଣ, ଗୋଲମରିଚ ଗୁଣ୍ଡ, chaat ମସଲା, ଫଳ ରଖିଛୁ ଏଠି। Fruit salad ପାଇଁ ଆମକୁ ଫଳ ଦରକାର। ଆମେ ଏଠି ଫଳ ନେଇଯାଇଛୁ। ପ୍ରଥମରୁ ଆମେ ତାକୁ କାଟି ଦେଇଛୁ। ବର୍ତ୍ତମାନ ଆମେ ସଜେଇବୁ। ଆମେ ଏଠି ନେଇଯାଇଛୁ cherry, ଖଜୁରୀ, ଅମୃତଭଣ୍ଡା, ପିଜୁଳି, କାକୁଡ଼ି, ସେଓ, ସପେଟା, ଡାଳିମ୍ବ, କଦଳୀ। ଆମେ ଏଇସବୁ ତକ ଫଳ ସଜେଇ ନେବୁ। ବର୍ତ୍ତମାନ ଆମେ ଫଳ ସଜେଇବା start କଲୁ। କାକୁଡ଼ି ନେଇଯାଉଛି।
ବର୍ତ୍ତମାନ ଆମର fruit salad ready ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମେ ସଜେଇଛୁ। ମୁଁ ଆଶା କରୁଛି ମୋର ଏଇ ରେସିପିଟା ଆପଣମାନଙ୍କୁ ନିଶ୍ଚୟ ଭାବରେ ପସନ୍ଦ ଆସିଥିବ। ଆଉ ଯଦି ପସନ୍ଦ ଆସିଥିବ ତାହେଲେ ମୋ ଚ୍ୟାନେଲକୁ like, share, comment, subscribe କରିବାକୁ ଜମାରୁ ବି ଭୁଲିବେ ନାହିଁ। ମୁଁ ପୁଣି ଗୋଟେ ନୂଆ video ନେଇ ଆପଣମାନଙ୍କ ପାଖକୁ ଆସିବି। ମୋର ଏଇ ପ୍ରୟାସ ସବୁବେଳେ ଜାରି ରହିଥିବ। ବର୍ତ୍ତମାନ ମୁଁ test କରୁଛି, କେତେ ସୁନ୍ଦର ଦେଖାଯାଉଛି ଆମର fruit salad. ବର୍ତ୍ତମାନ ରହିଲି, bye bye.